ନୂଆପାଟଣା ଗ୍ରାମରେ କାହିଁ କେଉଁ ଆବାହନ କାଳରୁ ରାଧାକୃଷ୍ଣ ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ମାର୍ଚ୍ଚ ମାସ 14 ତାରିଖରୁ ଆରମ୍ଭ ହୋଇ 5 ଦିନ ବ୍ୟାପୀ ଏହି ପୂଜାର୍ଚ୍ଚନା ଚାଲୁଅଛି। ଗ୍ରାମବାସୀଙ୍କ ପାଇଁ ପ୍ରତ୍ୟହ ଦୁଇ ଓଳି ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ବେଳେ ଗ୍ରାମର ସମସ୍ତ ପୁରୁଷ ଓ ମହିଳା ଏକାଠି ଖାଉଥିବାର ଭାଇଚାରା ଆଜି ବି ବଞ୍ଚି ରହିଛି ଏହି ଗ୍ରାମରେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ବେଳେ ଅଷ୍ଟପ୍ରହରୀ ନାମରେ ଗ୍ରାମ ପ୍ରକମ୍ପିତ ହୋଇଉଠୁଛି। ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରୀଯୁକ୍ତ ନନ୍ଦକିଶୋର ଦାସ, ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଶ୍ରୀନାଥ ଚନ୍ଦ୍ର ଗ୍ରହାଚାର୍ଯ୍ୟ ପୁରୋହିତ କରୁଥିବା ବେଳେ ନାମ ସଂକୀର୍ତ୍ତନ ପାଇଁ ରମେଶ ଦାସ, ରଞ୍ଜନ ମହାକୁଡ଼, ଶରତ ବେହେରା, ବିଶ୍ୱନାଥ ଦାସ, ନରେନ୍ଦ୍ର ମହାକୁଡ଼, ଗୁରୁଶ୍ରୀ ନରେନ୍ଦ୍ର ନାୟକ ପ୍ରମୁଖ ଦାୟିତ୍ୱ ତୁଲାଇଛନ୍ତି। କର୍ତ୍ତା ଶ୍ରୀଧର ବେହେରା, ଶଙ୍କର୍ଷଣ ବେହେରା, ଚକ୍ରଧର ବାରିକ ସଂକଳ୍ପ କରିଥିବା ବେଳେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ କମିଟି ସଭାପତି ନାରାୟଣ ଦାସ, ସମ୍ପାଦକ ଗଙ୍ଗାଧର ଦାସ, କୋଷାଧ୍ୟକ୍ଷ ରଞ୍ଜନ ମହାକୁଡ଼, ଉପସଭାପତି ଚକ୍ରଧର ବାରିକ, ପୁରୁଷୋତ୍ତମ ଦାସ, ଶରତ ବେହେରା, ସଞ୍ଜିତ ବେହେରା, ସତୀଶ ବେହେରା, ରବୀନ୍ଦ୍ର ମହାକୁଡ଼, ରାଧାକୃଷ୍ଣ ବେହେରା, ବିଜୟ ମହାକୁଡ଼, ମନ୍ମଥ ବେହେରା ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଥିଲେ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.